ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ପଥଗଡ଼ ଥାନା ଅନ୍ତର୍ଗତ ପଦ୍ମାବତୀ ଗ୍ରାମରେ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କର ମନ୍ଦିର ଅବସ୍ଥିତ। ମହାନଦୀ ଗର୍ଭରେ ଶ୍ରୀ ଗୋପୀନାଥ ମନ୍ଦିର ମଧ୍ୟ ଦେଖାଯାଏ। ବାଲୁଙ୍କେଶ୍ୱର ମନ୍ଦିର ଦୀର୍ଘ 1926 ମସିହାଠାରୁ ମହାନଦୀରେ ଅବସ୍ଥାପିତ ହୋଇଅଛି। ଏହା 1500 ପୁରୁଣା ମନ୍ଦିର ଅଟେ। ଏଠାରେ ପୂଜା ପାଉଛନ୍ତି ଶ୍ରୀ ବାଲୁଙ୍କେଶ୍ୱର। ଏଠାରେ ସବୁ ପ୍ରକାରର ଯାନିଯାତ୍ରା କରାଯାଏ। ଅନ୍ୟତଃ ଏଠାରେ ବିଶିଷ୍ଟ ଆକର୍ଷଣ ମୁଖ୍ୟତଃ ଜାଗର ଓ କାର୍ତ୍ତିକ ପୂର୍ଣ୍ଣିମା ବଡ଼ ଆଡ଼ମ୍ବର ସହ ପାଳନ ହୁଏ। ଏଥିରେ ବାଲୁଙ୍କେଶ୍ୱର ମନ୍ଦିର କମିଟିର ମୁଖ୍ୟ ସଭାପତି ଚିନ୍ତାମଣି ପଟ୍ଟନାୟକ, ସମ୍ପାଦକ ମଧୁସୂଦନ ସାହୁ ଆୟୋଜନ କରିଥିଲେ। ଏଥିରେ 15 ଜଣ ପୂଜକ ଏବଂ 6 ଖଣ୍ଡ ମୋର୍ଚ୍ଚାଙ୍କର ପଦ୍ମାବତୀ, ତଳମାରଡ଼ା, ଝଗଡ଼ପଡ଼ା, ଗରଡ଼ିପଡ଼ା, ଟିକିରିପଡ଼ା ଏବଂ ହିମନ୍ତ ପାଟଣା ଗ୍ରାମବାସୀବୃନ୍ଦ ସହଯୋଗ କରିଥିଲେ। ଶେଷରେ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଅଛି।
କହିପାରିବେ କି ଆଜି ଏଠି ଜନଗହଳି କାହିଁକି ଏଠି ଗହଳି ହେଉଛି?
ଏଇ ଆମର ଏଇଟା ଶିବ ମନ୍ଦିର। ଆଜି କାର୍ତ୍ତିକ ପୂର୍ଣ୍ଣିମା ସକାଶେ ଆଉ ଗହଳି ଜୋର ହେବା କଥା, କିନ୍ତୁ ଫାଙ୍କା ଫାଙ୍କା ଆଜି ହେଇଛି। ସକାଳୁ ବର୍ତ୍ତମାନ ସୁଦ୍ଧା 12ଟା ସୁଦ୍ଧା ପୁରା ଫାଙ୍କା ରହିଲା। ଆଉ ଲୋକ ଏତେ ଆସିଲେନି କାହିଁକି ଆଉ?
ଯେ କ'ଣ କାର୍ତ୍ତିକ ପୂର୍ଣ୍ଣିମା ଆଜି ଏମିତି ନା ପ୍ରତ୍ୟେକ ବର୍ଷ ଏମିତି ହୁଏ?
ସବୁ ପ୍ରତ୍ୟେକ ବର୍ଷ।
ଆଉ କେତେ ଦିନ ଧରି ଥାଏ ଯାତ୍ରାଟା, ମେଳା ବା କେତେ ଦିନ ଧରିକି ଚାଲିଥାଏ?
ଗୋଟେ ଦିନ 2 ଘଣ୍ଟା, ସକାଳ 6ରୁ ଦିନ 12 ଆଉ।
ଚାଲିଥାଏ। ଆଜି କ'ଣ ଲୋକ ହେଇନାହାନ୍ତି?
ନାଇଁ।
ହାହାରି କେତେ
ସବୁ ବର୍ଷଠୁ କମ୍ ଲୋକ ହେଇଛନ୍ତି ଆଉ।
କେତେ ଲୋକ ଆଜି ହେଇଛନ୍ତି ହାରାହାରି?
ଭାବିଲେ ଲୋକ 2000 ଖଣ୍ଡେ ହେବେ ଆଉ 2-3 ହଜାର ହେବେ ଆଉ।
ଠିକ୍ ଅଛି। ଆପଣଙ୍କ ନାଁ, ପରିଚୟ? ଆଜ୍ଞା, ଏ କେଉଁ ଏରିଆ, କେଉଁ ଏରିଆରେ ଏଇଟା ବାଲୁଙ୍କେଶ୍ୱର? ପଦ୍ମାବତୀ। କ'ଣ ହେଇଥିଲା ଟିକେ ମନ୍ଦିର ବିଷୟରେ, ଟିକେ ମନ୍ଦିର ବିଷୟରେ କହିବେ?
ମନ୍ଦିର ଆମ ଜେଜେବାପାଙ୍କ ମନ୍ଦିର, ଆମେ ତା ବିଷୟରେ କହିପାରିବୁ।
ଆଜ୍ଞା।
1500 ହେଇଛି ମନ୍ଦିର ଅବସ୍ଥା।
ଆଜ୍ଞା।
ଏଠାରେ ବହୁତ ଛଅ ଖଣ୍ଡ ଗାଁର, ଏଇ ଗୋଟିଏ ଗାଁ ଛଅ ଖଣ୍ଡ ଗାଁ ହେଇଛି। ତେଣୁ ଇଏ ଆକୁ ହଁ।
ଆଜ୍ଞା, ବିଖଣ୍ଡିତ ହେଇଗଲା ଆଉ ଯାହାଫଳରେ ଆପଣ ଆଜ୍ଞା।
ମନ୍ଦିର ମୁଖ।
ଏଠି ସ୍ଥାପନ କେତେ ବର୍ଷ ହେଲାଣି?
500 ବର୍ଷ।
500 ବର୍ଷ, ମାନେ ଆପଣ ଜେଜେ ବାପାଙ୍କ ଅମଳରୁ 500 ବର୍ଷ ପୂଜାପୂଜି କରି ଆସୁଛନ୍ତି। ଠିକ୍ ଅଛି।
ନୟାଗଡ଼ ଜିଲ୍ଲାରୁ ପ୍ରକାଶ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।